ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କିପରି ଆମେ ନିଜ ମୋବାଇଲରେ ଡିଜେର ଟ୍ୟୁନିଂ ମାନେ ନିଜେ ବନେଇକି ତାକୁ ବଜେଇ ପାରିବା। ତ ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ର ସାହାରା ନେବାକୁ ପଡ଼ିବ। ତ ସେ ଆପ୍ଲିକେସନ୍ଟି କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ବଟନ୍ ବେସ୍। ତ ସର୍ଚ୍ଚ କଲେ ଗୋଟେ ଆପ୍ଲିକେସନ୍ ଆସିଯିବ। ସେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଆର ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ବଟନ୍ ଆସିବ, ଏହିପରିକା ବଟନ୍ ଆସିବ। ତ ସେ ବଟନ୍ରେ ଆମକୁ ଡିଜେ ବଜେଇବାର ଅଛି। ତ ଏଠି ତଳେ ଦେଖନ୍ତୁ ବହୁତ ଅଛି ଅଟୋମିକ୍ସ, ଶୋ କିବୋର୍ଡ଼, ସେସବୁ ଆମର କିଛି ଚେଞ୍ଜ ଚାଞ୍ଜ କରିବାର ନାହିଁ, ଯାହା ଅଛି ସେୟା ରଖିବାକୁ ଦିଅନ୍ତୁ। ତ ଏଠି ଦେଖୁଛନ୍ତି ଯେଉଁ ଗ୍ରୀନ୍ ବଟନ୍ଟା, ସେଇଟା ହେଉଛି, ଏଠି ଯେଉଁ ଦେଖୁଛନ୍ତି ଏଇଟା ଗ୍ରୀନ୍ ବଟନ୍, ଏଇଟା ହେଉଛି ଆମର ଷ୍ଟାର୍ଟ ବଟନ୍, ଆଉ ରେଡ଼୍ଟା ହେଉଛି ଷ୍ଟପ୍ ବଟନ୍। ତ ଦେଖନ୍ତୁ କିପରି ଆମେ ଗୀତ ବଜାଇ ପାରିବା। ତ ଆପଣ ଏଇ ବଟନ୍ ଉପରେ ଯେଉଁଠି କ୍ଲିକ୍ କରିବେ, ଆପଣ ସେହିପରି ଗୀତ ଚେଞ୍ଜ ଚାଞ୍ଜ କରିପାରିବେ। ତ ମୁଁ ଏଠି ଗୀତ ବଜାଇବା ଷ୍ଟାର୍ଟ କରୁଛି, ମାନେ ଟୋନ୍ଟାକୁ ବଜାଇବା ଷ୍ଟାର୍ଟ କରୁଛି ଡିଜେ ପରିକା। ତ ସାୟଦ ଆପଣ ବୁଝିପାରିନଥିବେ କେମିତି ହେଲା। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ ବଟନ୍ରେ କ୍ଲିକ୍ କରୁଛି, ପୁରା ତଳର ରାଇଟ୍ ସାଇଡ଼୍ଟା, ତାପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଅପ୍ ଡାଉନ୍ ହେଉଛି ବ୍ଲୁ କଲର୍। ତ ଏବେ ତା ସାଇଡ଼୍ଟାକୁ କ୍ଲିକ୍ କରିବା। ଏବେ ତା ଉପରଟାକୁ କ୍ଲିକ୍ କରୁଛି। ଏବେ ସବା ତଳଟା କ୍ଲିକ୍ କରୁଛି। ତ ଏବେ ସବା ଲାଷ୍ଟଟା, ତଳର ରାଇଟ୍ ସାଇଡ଼୍ର ସବା ଲାଷ୍ଟଟାକୁ, ଏବେ ଉପରର ପୁରା ଫାଷ୍ଟଟାକୁ, ଏବେ ଏପଟ ସାଇଡ଼୍ର ଫାଷ୍ଟଟାକୁ, ଏବେ ମଝିଟାକୁ, ଏବେ ସାଇଡ଼ଟାକୁ। ଏହିପରି ଭାବରେ ଆପଣ ଯେଉଁଟାକୁ ବି ଚାହିଁବେ ଲଗେଇ ତାକୁ ଗୀତ ଚେଞ୍ଜ କରିପାରିବେ। ତ ଯେଉଁଟା ବି କରିବେ ତା'ର ଟ୍ୟୁନିଂ ପୁରା ଚେଞ୍ଜ ଚାଞ୍ଜ ହେଇ ଆସିବ। ଏହିପରି ଆପଣ ଘରେ ବସି ଇୟରଫୋନ୍ ଲଗେଇ ଆପଣ ଆରାମରେ ବସିକି ଡିଜେ ନିଜ ମୋବାଇଲରେ ବଜେଇ ପାରିବେ। ତ ପୁରା ବଢ଼ିଆ ଆପ୍ଲିକେସନ୍ ଏଇଟା। ଯେତେବେଳେ ମାଇଣ୍ଡ ଟିକେ ଫ୍ରେଶ୍ କରିବାର ଥିବ, ଏ ଆପ୍ଲିକେସନ୍ ବହୁତ କାମ ଦିଏ। ତ ମୁଁ ତ ଏ ଆପ୍ଲିକେସନ୍ ବହୁତ ୟୁଜ୍ କରେ, ତ ଆପଣ ବି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ତଳେ ଗୋଟେ ଲାଇକ୍ ଦେବେ, ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ଘଣ୍ଟି ଉପରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.